ନମସ୍କାର ଦର୍ଶକ ବନ୍ଧୁ, ପୁଣି ମୁଁ ଉପସ୍ଥିତ ହେଇଛି ନୂଆ ଏକ ଭିଡ଼ିଓ ନେଇକି, ଯାହାର ନାମ ହେଉଛି ଜିଜ୍ଞାସା। ଏଥିରେ କିଛି ଜାଣିବା ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଜିଜ୍ଞାସା।
ପ୍ରଥମ ପ୍ରଶ୍ନ ହେଲା, ଭାରତର କେଉଁ ମନ୍ଦିରରେ 50 କିଗ୍ରାର ତାଲା ଲାଗିଛି? ବିକଳ୍ପ ଗୁଡ଼ିକ ହେଲା ତିରୁପତି ମନ୍ଦିର, ଜଗନ୍ନାଥ ମନ୍ଦିର ପୁରୀ, ସୋମନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ଆପଣଙ୍କର ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ମନ୍ଦିର ପୁରୀ, ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶରେ ମଶା ନାହାନ୍ତି? ବିକଳ୍ପ ଗୁଡ଼ିକ ହେଲା ଜାକାର୍ତ୍ତା, କଙ୍ଗୋ, ଅଷ୍ଟ୍ରିଆ, ଫ୍ରାନ୍ସ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତରଟି ହେଉଛି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତକୁ ପ୍ରଥମ ଉଡ଼ାଜାହାଜ କିଏ ଆଣିଥିଲେ? ବିକଳ୍ପ ଗୁଡ଼ିକ ହେଲା ଗାନ୍ଧୀ ପରିବାରର, ଜାମସେଦ ଟାଟା, ଧୀରୁଭାଇ ଅମ୍ବାନୀ, ବିଜୁ ପଟ୍ଟନାୟକ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ଜାମସେଦ ଟାଟା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱରେ କେତୋଟି ଭାଷା ଅଛି? 5867ଟି, 1223ଟି, 3949ଟି, 2792ଟି। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି 2792ଟି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ବିକଳ୍ପ ଗୁଡ଼ିକ ହେଲା ଚିତାବାଘ, କୁକୁର, ହାତୀ, ଜିରାଫ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତରଟି ହେଉଛି ଚିତାବାଘ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ମୁସଲିମ ରାଷ୍ଟ୍ରର ନୋଟରେ ଗଣେଶଙ୍କ ଛବି ଅଛି? ବିକଳ୍ପ ଗୁଡ଼ିକ ହେଲା ଇଣ୍ଡୋନେସିଆ, ଦୁବାଇ, ଆଫଗାନିସ୍ତାନ, ସାଉଦି ଆରବ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତର ହେଉଛି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ଜିଭ ଦେଖାଇ ଅଭିନନ୍ଦନ କରାଯାଏ? ବିକଳ୍ପ ଗୁଡ଼ିକ ହେଲା ନେପାଳ, ଚୀନ, ଜାପାନ, ଭୁଟାନ। ବର୍ତ୍ତମାନ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ, ସୁନାର ବ୍ୟବହାର ପ୍ରଥମେ କେଉଁ ଦେଶ କରିଥିଲା? ବିକଳ୍ପ ଗୁଡ଼ିକ ହେଲା ଭାରତ, ବ୍ରିଟେନ, ରୁଷ, ଚୀନ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ଭାରତ ପ୍ରଥମେ ସୁନାର ବ୍ୟବହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନଦୀବିହୀନ ରାଷ୍ଟ୍ର କିଏ? ବିକଳ୍ପ ଗୁଡ଼ିକ ହେଲା ରୋମ, ସାଉଦି ଆରବ, ହଲାଣ୍ଡ, ନରୱେ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ ମହିଳା ପାଇଲଟ କିଏ? ଦର୍ଶକ ବନ୍ଧୁ, ଏଇଟା କମେଣ୍ଟରେ ମୋତେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।